ଉପନିର୍ବାଚନ ଭିତରେ ନୂଆପଡ଼ାରେ ହଙ୍ଗାମା। ବିଜେଡି ନେତାଙ୍କ ଘରେ ପଶିଲେ ନିର୍ବାଚନ ଅଧିକାରୀ। ଚଢ଼ାଉ ବେଳେ ପୋଲିସ ଓ ବିଜେଡି କର୍ମୀ ମୁହାଁମୁହିଁ। ବିଜେଡିର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଘରେ ହୋଇଛି ଚଢ଼ାଉ। ଖରିଆର ରୋଡଠାରେ ଏକ ଭଡ଼ା ଘର ନେଇ ସେ ରହୁଥିବା ବେଳେ ଶୁକ୍ରବାର ମଧ୍ୟାହ୍ନରେ ଅଚାନକ ଜଣେ ନିର୍ବାଚନ ଅଧିକାରୀ ପହଞ୍ଚି ଚଢ଼ାଉ କରିଥିଲେ। ପ୍ରାୟ 40 ଜଣ ପୋଲିସ କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ଭଡ଼ା ଘରେ ଏହି ରେଡ୍ କରାଯାଇଥିଲା। ଡ୍ୟୁଟିରେ ଥିବା ଦୁଇ ଜଣ ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ ହୋଇଥିଲା ଚଢ଼ାଉ, ଯାହାକୁ ପ୍ରତିବାଦ କରି ବିଜେଡି କର୍ମୀମାନେ ହୋହାଲ୍ଲା କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲାପାଳଙ୍କ ଗାଡ଼ି ଆଗରେ ବିକ୍ଷୋଭ କରିଥିଲେ ବିଜେଡି ନେତା। କାହା ନିର୍ଦ୍ଦେଶରେ ସେ ଭଡ଼ା ଘରେ ପଶିଲେ ବୋଲି ବିଜେଡି କର୍ମୀ ଓ ନେତାମାନେ ପ୍ରଶ୍ନ କରିଥିଲେ। ଫଳରେ ଘଟଣାସ୍ଥଳରେ ଉତ୍ତେଜନା ପରିସ୍ଥିତି ଦେଖାଦେଇଥିଲା। ସେଠାରେ ବେଶ କିଛି ସମୟ ଧରି ବିଜେଡି କର୍ମୀ ଓ ପୋଲିସଙ୍କ ଭିତରେ ମୁହାଁମୁହିଁ ହୋଇଥିଲେ। କହି ରଖୁଛୁ, ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେଡିର ଷ୍ଟାର ପ୍ରଚାରକ ଅଛନ୍ତି ପ୍ରୀତିରଞ୍ଜନ ଘଡ଼ାଇ। ତେଣୁ ସେ ପ୍ରଚାର ପାଇଁ ସେଠାରେ ଯାଇ ଡେରା ପକାଇଛନ୍ତି। କିନ୍ତୁ କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜଣେ ନିର୍ବାଚନ ପର୍ଯ୍ୟବେକ୍ଷକ ସେଠାକୁ ଯାଇ ଯାଞ୍ଚ କରିଥିଲେ। କିନ୍ତୁ ତାଙ୍କୁ ଦେଖି ଭଡ଼କି ଯାଇଥିଲେ ବିଜେଡି କର୍ମୀ। ସେ ଘର ଭିତରକୁ ଯାଇ ଯାଞ୍ଚ କରିବେ ବୋଲି କହିବାରୁ ପାଟିତୁଣ୍ଡ ହୋଇଥିଲା, ଯାହାପରେ ହୋଇଥିଲା ତୁମୁଳକାଣ୍ଡ। ଗତ କିଛିଦିନ ପୂର୍ବରୁ ନୂଆପଡ଼ାରେ କଂଗ୍ରେସ ଭବନରେ ମଧ୍ୟ ପୋଲିସ ରେଡ୍ କରିଥିଲା। କଂଗ୍ରେସ ଏସ୍ଏଚ୍ଜି ମହିଳାମାନଙ୍କୁ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ଆଉ ଏବେ ବିଜେଡି ନାଁରେ ମଧ୍ୟ ସମାନ ଅଭିଯୋଗ ହୋଇଛି। ବ୍ୟୁରୋ ରିପୋର୍ଟ, ସତ ଖବର।